ନୟାଗଡ଼ ଜିଲ୍ଲା ଡ୍ରାଇଭର ମହାସଂଘ କଲା ବିଶାଳ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା। ଓଡ଼ିଶା ଡ୍ରାଇଭର ମହାସଂଘ ଶାଖା ନୟାଗଡ଼ ଡ୍ରାଇଭର ମହାସଂଘ ଏକ ଜିଲ୍ଲାସ୍ତରୀୟ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରିଥିଲା। ଏଥିରେ ସଭାପତି ଅବକାଶ କାଠୁଆ, ସମ୍ପାଦକ ସନ୍ତୋଷ ସାଥୁଆ ଏବଂ ପରିଚାଳନା କମିଟିର ପ୍ରତ୍ୟେକ ସଦସ୍ୟଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ 8ଟି ବ୍ଲକର ସଦସ୍ୟମାନେ ବହୁ ସଂଖ୍ୟାରେ ଯୋଗଦେଇ ନୟାଗଡ଼ କଲେକ୍ଟରଙ୍କର ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହା ସହିତ ରାଜ୍ୟ ଉପସଭାପତି ସୁମନ ଆଲଟିଆ, ନୟାଗଡ଼ ସଭାପତି ଅବକାଶ କାଠୁଆ, ସମ୍ପାଦକ ସନ୍ତୋଷ ସାଥୁଆ ପ୍ରମୁଖ ଏଡିଏମ୍କୁ ଭେଟି 10 ଦଫା ଦାବିପତ୍ର ଲିଖିତ ଆକାରରେ ଜଣାଇଥିଲେ। ବିଗତ ଦିନମାନଙ୍କରେ ଡ୍ରାଇଭରମାନଙ୍କର ଜୀବନ ଜୀବିକା ସୁରକ୍ଷା ବିପର୍ଯ୍ୟୟ, ଏହାକୁ ଆଖି ଆଗରେ ରଖି ଦାବିପତ୍ର ଜଣାଇଥିଲେ। ଏଥିରେ ଉଲ୍ଲେଖ ଥିଲା ଯେ ଡ୍ରାଇଭରମାନଙ୍କର ନିର୍ଦ୍ଧାରିତ ମୂଲ୍ୟ ଦିଆଯାଉ, ନିର୍ଦ୍ଧାରିତ ସମୟସୀମା କରାଯାଉ, ଜନସାଧାରଣଙ୍କ ଠାରୁ ଶିକାରରୁ ବଞ୍ଚିତ କରାଯାଉ, ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ 20 ଲକ୍ଷ ଟଙ୍କା, ଅକର୍ମଣ୍ୟ ପାଇଁ 10 ଲକ୍ଷ ଟଙ୍କାର ବୀମା ରାଶି, 55 ବର୍ଷ ପରେ ପେନ୍ସନ୍ ଲାଗୁ, ଡ୍ରାଇଭରମାନଙ୍କ ପାଇଁ ଆବାସ ଯୋଜନା, ପିଲାମାନଙ୍କ ପାଇଁ ଉଚ୍ଚଶିକ୍ଷା, ଗାଡ଼ି ପାର୍କିଂ ଏବଂ 100 କିଲୋମିଟର ବିଶ୍ରାମ ଗୃହ ଏବଂ ଡ୍ରାଇଭରମାନଙ୍କର କଲ୍ୟାଣ ନିମନ୍ତେ ଏକ କଲ୍ୟାଣ ପାଣ୍ଠି କରାଯାଉ ଏବଂ ଯଦି ସରକାର ଏସବୁକୁ ଅଣଦେଖା କରିବେ, ଆଗାମୀ ଦିନରେ ସବୁ ଡ୍ରାଇଭରମାନେ ନିଜ ବୃତ୍ତିରୁ ନିବୃତ୍ତ ରହିବା ପାଇଁ ବାଧ୍ୟ ହେବ ବୋଲି ଜଣାଇଥିଲେ। ତ ଚାଲନ୍ତୁ, ଏହାର କିଛି ଭିଜୁଆଲ ଆପଣମାନଙ୍କ ସାମ୍ନାକୁ ଆମେ ଆଣିଛୁ।
ବିମଲ ଭାଇ ଜିନ୍ଦାବାଦ, ଅର୍ଜୁନ ଭାଇ ଜିନ୍ଦାବାଦ, ସୁମନ ଭାଇ ଜିନ୍ଦାବାଦ, ସନ୍ତୋଷ ଭାଇ ଜିନ୍ଦାବାଦ, ଅବକାଶ ଭାଇ ଜିନ୍ଦାବାଦ।
ଏହା ସହିତ ପାଣିପଇଲା ଡାକବଙ୍ଗଳା ନିକଟରେ ଜିଲ୍ଲାସ୍ତରୀୟ ମହାସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଉପସଭାପତି ସୁମନ ଆଲଟିଆ, ନୟାଗଡ଼ ସଭାପତି ଅବକାଶ କାଠୁଆ, ସମ୍ପାଦକ ସନ୍ତୋଷ ସାଥୁଆ, ଖୋର୍ଦ୍ଧା ଜିଲ୍ଲା ସଭାପତି ପ୍ରକାଶ ମହାରଣା, ସମ୍ପାଦକ ସରୋଜ ଦାସ, ନରସିଂହପୁର ସଭାପତି ସମୀର ରାଉତ, କେନ୍ଦୁଝର ଆଡ଼ମିନ୍ ତ୍ରିନାଥ ରାଉତ, ବୌଦ୍ଧ ଆଡ଼ମିନ୍ ସମୀର କୁମାର ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଡ୍ରାଇଭରମାନଙ୍କର ଜୀବନ ଜୀବିକା ସୁରକ୍ଷା ବିଷୟରେ ବୁଝାଇଥିଲେ।
ଆମେ ସୈନିକ, ଆମେ ଗର୍ବ କରୁଛୁ ଆମେ ଦେଶର ଜଣେ ଡ୍ରାଇଭର ବୋଲି। କାହିଁକି ନା ଆମେ ଗାଡ଼ି ଚଲାଇଲେ ଏ ସମାଜ ଚଳୁଛି, ଏ ସମାଜରେ ଆମ ପରିବାର ବି ଅଛନ୍ତି।
ଯଦି 30,000 ଟଙ୍କା ସେ ପାଏ, ତାହେଲେ କୌଣସି ଡ୍ରାଇଭର ଭାଇ ଚୋରି କରିବାକୁ ଯିବେ କି? କାହିଁକି ଆଜି ଚୋର ଡ୍ରାଇଭର ସମାଜ କାହିଁକି ଚୋର? ତାର ନିର୍ଦ୍ଧାରିତ ମୂଲ୍ୟ ନାହିଁ, ସେଥିପାଇଁ ସେ ଚୋରି କରୁଛି। ତେଣୁ ଏଇଟା ହଉଛି ଆମର କଲେକ୍ଟରଙ୍କ ପାଖରେ ନୁହଁ, ମାନ୍ୟବର ସରକାରଙ୍କ ପାଖରେ ପ୍ରଥମ ଦାବି।
ଅମରେନ୍ଦ୍ର ସହ ODM news.